ମୋବାଇଲ ଚୋରିରୁ ମହାଭାରତ। ମୋବାଇଲ ଚୋରିକୁ ନେଇ ବଚସା ପରେ ଗୋଷ୍ଠୀ ସଂଘର୍ଷରେ ଯାଇଛି ଜଣଙ୍କର ଜୀବନ। ସମ୍ବଲପୁର ଓରାମପଡ଼ାରେ ଗତରାତିରେ ଘଟିଛି ଏହି ଅଘଟଣ। ମୃତକ ହେଉଛନ୍ତି ଓରାମପଡ଼ାର ଗଣେଶ ଓରାମ। ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ ଦାବିରେ ଆଜି ଶତାଧିକ ପୁରୁଷ ଆଉ ମହିଳା ଧନୁପାଲି ଥାନାକୁ ଘେରାଉ କରିବା ସହିତ ରାସ୍ତା ଅବରୋଧ କରିଥିଲେ। ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଓ ହତ୍ୟାକାରୀକୁ ଫାଶୀ ଦେବା ଦାବିରେ ରାସ୍ତାରେ ଟାୟାର ଜାଳି ପ୍ରତିବାଦ କରିଥିଲେ। ପରେ ଏସ୍ପି ଯାହାକି ଆସି ବୁଝାସୁଝା କରିବା ପରେ ଲୋକମାନେ ଶାନ୍ତ ପଡ଼ିଥିଲେ। ପୋଲିସ ପ୍ରାଥମିକ ତଦନ୍ତରୁ ମୋବାଇଲ ଚୋରିକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିବା ଅନୁମାନ କରୁଛି। ହତ୍ୟା ଘଟଣାରେ ସମ୍ପୃକ୍ତ ଅଭିଯୋଗରେ ପୋଲିସ ଦୁଇ ଜଣଙ୍କୁ ଥାନାକୁ ଆଣି ପଚରାଉଚରା ମଧ୍ୟ କରୁଛି। ତେବେ ମୋବାଇଲ ଚୋରିରୁ ମହାଭାରତ। ମୋବାଇଲ ଚୋରିକୁ ନେଇ ବଚସା ଆଉ ତାପରେ ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ଜୀବନ ଯାଇଛି। ତେବେ ପରବର୍ତ୍ତୀ ସମୟରେ ସମ୍ବଲପୁର ଓରାମପଡ଼ାରେ ଘଟଣା ଘଟିଛି ଏବଂ ଯଦି ଆମେ ଦେଖିବା ତାହେଲେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ ଦାବିରେ ଶତାଧିକ ପୁରୁଷ ଆଉ ମହିଳା ଧନୁପାଲି ଥାନାକୁ ଘେରାଉ କରିବା ସହିତ ରାସ୍ତାକୁ ଅବରୋଧ କରିଥିଲେ। ସେମାନଙ୍କର ଦାବି ରହିଥିଲା ଯେ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଆଉ ହତ୍ୟାକାରୀକୁ ଫାଶୀ ଦିଆଯାଉ ଏବଂ ରାସ୍ତାରେ ସେମାନେ ଟାୟାର ଜାଳିକି ଏହାର ପ୍ରତିବାଦ କରିଥିଲେ। ପରବର୍ତ୍ତୀ ସମୟରେ ଏସ୍ପି ଆସି ବୁଝାସୁଝା କରିଥିବାରୁ ଲୋକମାନେ ଶାନ୍ତ ପଡ଼ିଥିଲେ। ତେବେ ପୋଲିସ ଯାହା ପ୍ରାଥମିକ ତଦନ୍ତରୁ ଜାଣିଛି ଯେ ମୋବାଇଲ ଚୋରିକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଛି ଏବଂ ଦୁଇ ଜଣଙ୍କୁ ଥାନାରେ ଆଣି ମଧ୍ୟ ପୋଲିସ ପଚରାଉଚରା କରୁଛି।
କାଲି 9, 9:30ରେ ହେନ୍ତା ହେଇଛେ।
କାଣା ହେଇଛେ?
ମାନେ କିଏ ମାରିଦେଲେ ବୋଲିକିରି ହେନ୍ତା ଖବରଟା ଆସିଲା ଘରେ।
କାହା ସହିତ ଭାଇ ଯାଇଥିଲେ? କେତେବେଳୁ ଘରୁ ବାହାରିଥିଲେ?
ଘରୁ ତ ମତଲବ 9 ଭିତରେ ହିଁ ଯାଇଥିଲେ ଆର୍ ହେନ୍ତେ ହିଁ ଅଧା ଘଣ୍ଟା ପରେ ହିଁ ଏନ୍ତା ବତେଇ ଦେଲେ କି ଏନ୍ତା ହେଇଛେ ବୋଲିକିରି।
କାଣା ଦାବି କରୁଛ?
ଆମେ ଦାବି କରୁଛୁ କି ସେ ନ୍ୟାୟ ଦରକାର।
ଆକ୍ୟୁଜ୍ଡକୁ ଆମେ ଅଲରେଡ଼ି ଧରିଛୁ, ଗିରଫରେ ଅଛି और ଇନଭେଷ୍ଟିଗେସନ ଚାଲୁଛି।
କିଛି ଜଣାପଡୁଛି ହତ୍ୟାକାଣ୍ଡ ପୃଷ୍ଠଭୂମି କଣ ରହିଥିଲା ସାର୍?
ସେମାନେ ଆକ୍ଚୁଆଲି ଛକରେ ଥିଲେ, ଆର୍ଗୁମେଣ୍ଟ ହେଲା, ଝଗଡ଼ା ହେଲା ଦି ପିଲା ଭିତରେ और ତାପରେ ଏ ଘଟଣା ଘଟିଛି। ଇନଭେଷ୍ଟିଗେସନରେ ସବୁ ଡିଟେଲ୍ସ ବାହାରକୁ ଆସିବ। ଇନଷ୍ଟାଣ୍ଟରେ ହେଇଛି ବୋଲି ଏବେ ଭାବୁଛୁ ଆମେ, ବଟ୍ ପୂର୍ବ ଶତ୍ରୁତା ତ ଏଇଟା ଜଣା ପଡ଼ୁନାହିଁ, ବଟ୍ ଇନଭେଷ୍ଟିଗେସନ ଓପନ୍ ଅଛି। ଇନଭେଷ୍ଟିଗେସନରେ ଯଦି ଜଣା ପଡ଼ିବ ତ ଆପଣଙ୍କୁ ଜଣାଇବୁ।
ତେବେ ମୋବାଇଲ ଚୋରିକୁ ନେଇ ବଚସା, ପରବର୍ତ୍ତୀ ସମୟରେ ଗୋଷ୍ଠୀ ସଂଘର୍ଷ, ଏଥିରେ ଜଣଙ୍କର ଜୀବନ ଯାଇଛି ଏବଂ ତାକୁ ପ୍ରତିବାଦ କରି ହତ୍ୟାକାରୀକୁ ଗିରଫ ଦାବିରେ ଆଜି ଏଭଳି ଥାନା ଘେରାଉ କରାଯାଇଛି। ଏନେଇ ଅଧିକ ଆଲୋଚନା କରିବା ବିଷ୍ଣୁ ଦ୍ୱିବେଦୀ, ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ବିଷ୍ଣୁ, ଯଦି ଆମେ ଦେଖିବା ମୋବାଇଲ ଚୋରିରୁ ମହାଭାରତ ହେଇଛି ଏବଂ ଯାହା ସୂଚନା ରହିଛି ବର୍ତ୍ତମାନ ସମୟରେ ଏହି ହତ୍ୟାକାଣ୍ଡ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ମଧ୍ୟ ପଚରାଉଚରା କରୁଛି।
ନିହାତି ବିଜୟଲକ୍ଷ୍ମୀ, ଦେଖନ୍ତୁ, କାଲି ରାତି ସମୟରେ ସୁନାପାଲି ସ୍ଥିତ ଯୋଉ ରୁଗୁଡି ପଡା ଅଛି, ସେଇ ପଡାରେ ଏଇ ଦୁଇ ଜଣ ଯୁବକ ଥିଲେ। ଏଇ ଯୋଉ ଯୁବକ ମୃତ ତାଙ୍କ ସହିତ ଜଣେ ସେଇ ସମୟରେ କିଛି ଯୁବକ ମୋବାଇଲ ଚୋରିକି ପଳାଉଥିବାର ଦେଖାଯାଇଥିଲା ଏବଂ ତାଙ୍କୁ ଅଟକାଇବାକୁ ଯେତେବେଳେ ଚେଷ୍ଟା କରୁଥିଲେ, ସେଇ ସମୟରେ ଏଇ ହତ୍ୟାକାଣ୍ଡ ଘଟିଛି। ଆଉ ଆଜି ସେଇ ହତ୍ୟାକାଣ୍ଡକୁ ନେଇକି ଯୋଉ ପଡାବାସୀ ଅଛନ୍ତି, ତାଙ୍କର ଯୋଉ ପଡାରେ ଘର, ସେମାନେ ପାଖାପାଖି 200-300 ମହିଳା ପୁରୁଷ ଆଜି ଧନୁପାଲି ଥାନା ଘେରାଉ କରୁଥିଲେ। ଧନୁପାଲି ଥାନା ଯୋଉ ରାଜରାସ୍ତା ଥିଲା, ତାକୁ ମଧ୍ୟ ଅବରୋଧ କରିଥିଲେ। ସେମାନଙ୍କ ଦାବି ଥିଲା, ଯେହେତୁ କମାଣି କରୁଥିବା ପୁଅ ଯିଏକି ପରିବାର ଚଳୁଥିଲେ ସିଏ ମୃତ୍ୟୁ ହେଲେ, ତେଣୁ ପରିବାରକୁ ଆର୍ଥିକ ସହାୟତା ଦିଆଯାଉ, ଅନ୍ୟପଟେ ଯୋଉ ଅପରାଧୀ ମାନେ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉ। ଯେତେବେଳେ ଏଇ ଘଟଣାକୁ ନେଇ ଏସପିଙ୍କୁ ପଚାରିଥିଲୁ, ଏସପି କହିଥିଲେ ଯେ ଗୋଷ୍ଠୀ ସଂଘର୍ଷ ହେଇଥିଲା, ଗୋଷ୍ଠୀ ସଂଘର୍ଷ ଜଣଙ୍କ ମୃତ୍ୟୁ ହେଇଛି, କିନ୍ତୁ ଯେହେତୁ ମୋବାଇଲ ଚୋରି ଯୋଉ ଘଟଣା ଆସିଥିଲା, ଯାହା ସବୁ ମୃତ ସମ୍ପର୍କୀୟଙ୍କ ଅଭିଯୋଗ କରିଥିଲେ, ତାଙ୍କ କଥାକୁ ସେ କହିଥିଲେ ଯେ ଯେହେତୁ ଘଟଣାର ତଦନ୍ତ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଜଣ ଗିରଫ ହେଇଛନ୍ତି, ତ ଆଗକୁ ଆହୁରି ଗିରଫଦାରୀ ମଧ୍ୟ ବଢିପାରେ। ତ କୋଉଠି ନା କୋଉଠି ଆପଣ ଯଦି ଦେଖିବେ, ବର୍ତ୍ତମାନ ସମ୍ବଲପୁରର ସ୍ଥିତି ଟିକେ ଟିକେ କଥା ଆଇନ ପରିସ୍ଥିତି ଯୋଉ ରହୁଛି ଶୃଙ୍ଖଳା ତା ବିଗିଡି ଯାଉଛି, ହତ୍ୟାକାଣ୍ଡ ଭଳି ଘଟଣା ବେଳେବେଳେ ସାମ୍ନାକୁ ଆସୁଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଏ ନେଇକି ବର୍ତ୍ତମାନ ସମୟରେ ପୋଲିସ ଲୋକମାନଙ୍କୁ, ଯେଉଁ ଉତ୍ତ୍ୟକ୍ତ ଲୋକମାନେ ରହିଥିଲେ ତାଙ୍କୁ ବୁଝାସୁଝା ମଧ୍ୟ କରିଛି ଏବଂ ପରବର୍ତ୍ତୀ ସମୟରେ ଏନେଇ ତଦନ୍ତ ଚାଲିଛି ବୋଲି ମଧ୍ୟ ଯାହା ସୂଚନା ଦିଆଯାଇଛି ପୋଲିସ ପକ୍ଷରୁ। ତେବେ ବିଷ୍ଣୁ ଦ୍ୱିବେଦୀ ରହିଥିଲେ ଆମ ପ୍ରତିନିଧି ଏବଂ ଯେଉଁଭଳି ଭାବରେ ଆମେ ଅଧିକ ଆଲୋଚନା କରୁଥିଲେ ଯେ ମୋବାଇଲ ଚୋରିକୁ ନେଇକି କେମିତି ମହାଭାରତ ହେଲା, ଗୋଷ୍ଠୀ ସଂଘର୍ଷ ହେଲା, ପ୍ରଥମେ ବଚସା ତାପରେ ଗୋଷ୍ଠୀ ସଂଘର୍ଷ, ଏ ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ଜୀବନ ଗଲା ଏବଂ ତାର ପ୍ରତିବାଦରେ ଆଜି ରାସ୍ତାକୁ ଅବରୋଧ କରିଛନ୍ତି ଏବଂ ଥାନାକୁ ଘେରାଉ କରିଥିଲେ ସ୍ଥାନୀୟ ଲୋକେ ଏବଂ ସେମାନଙ୍କର ଦାବି ରହିଥିଲା ହତ୍ୟାକାରୀକୁ ଗିରଫ କରାଯାଉ। ତେବେ ଆଉ ଗୋଟେ ପଟେ ଯଦି ଆମେ ଦେଖିବା ତାହେଲେ ପୋଲିସ ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି, ହତ୍ୟା ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବାର ମଧ୍ୟ ସୂଚନା ରହିଛି।